ତାରାଙ୍କ ବିସ୍ଫୋରକ ବୟାନ, ବିଧାୟକଙ୍କୁ ପିସିସି ସଭାପତି କଲେ ଭଲ ହେବ। ଜିଲ୍ଲା ସ୍ତରରେ ସଂଗଠନ ନାହିଁ, ପିସିସି ସଭାପତି ହୋଇଥିବା ଲୋକଙ୍କୁ ସଭାପତି କରନ୍ତୁ ନାହିଁ। ଜିଲ୍ଲା ସ୍ତରରେ ବୈଠକ କଲେ ବିଧାୟକଙ୍କୁ ସର୍କିଟ ହାଉସ୍ ମିଳିବ। ଜିଲ୍ଲା ସଭାପତିଙ୍କୁ ଜିଲ୍ଲାପାଳମାନେ ବାସି ପାଣିରେ ପଚାରୁନାହାନ୍ତି। କଂଗ୍ରେସ ନେତା ତାରା ପ୍ରସାଦ ବାହିନୀପତି ଏଭଳି କିଛି କହି ପୁଣି ପିସିସି ସଭାପତି ନିରଞ୍ଜନଙ୍କୁ ଟାର୍ଗେଟ କରିଛନ୍ତି। ପିସିସି ସଭାପତି ପଦ ସ୍ଥାନରେ ଜଣେ ବିଧାୟକଙ୍କୁ ବସାନ୍ତୁ ବୋଲି କହିଛନ୍ତି। ବିଧାୟକ ହେଲେ ଲୋକଙ୍କ ପାଖରେ ଦଳକୁ ପହଞ୍ଚାଇବାରେ କିଛି ଅସୁବିଧା ହେବନି। ଦଳର ସଂଗଠନ ଧୀରେ ଧୀରେ ଦୁର୍ବଳ ହୋଇଗଲାଣି। କିଏ କାହା କଥା ଶୁଣିବାକୁ ନାରାଜ। ଜିଲ୍ଲା ସଭାପତିମାନଙ୍କୁ ଅଫିସରମାନେ ପଚାରୁନାହାନ୍ତି। ପୁରୁଣା ଚେହେରାକୁ ମଧ୍ୟ ସେ ନାପସନ୍ଦ କରିଛନ୍ତି। ଲୋକେ ସେମାନଙ୍କୁ ପ୍ରତ୍ୟାଖ୍ୟାନ କରିସାରିଛନ୍ତି ବୋଲି ତାରା କହିଛନ୍ତି।
ଯେକୌଣସି ଲୋକ କରେ, ସୁରଭାଇ ହୁଅନ୍ତୁ, ଆମେ ସ୍ୱାଗତ କରିବୁ। ଯିଏ ହୁଅନ୍ତୁ, ବିଧାୟକ ଭିତରୁ ହୁଅନ୍ତୁ, ଏଇଟା ମୋର ଡିମାଣ୍ଡ ଅଛି ଆଜ୍ଞା। ଜିଲ୍ଲା ଯେଉଁ ଜିଲ୍ଲାକୁ ଯିବେ ସର୍କିଟ ହାଉସ୍ ମିଳିବ। ଜିଲ୍ଲାପାଳଙ୍କୁ ଜଣେ ବିଧାୟକ ଗୋଟେ କହିଲେ ଗୋଟେ କଥା ରହିବ। ବର୍ତ୍ତମାନ ସଂଗଠନ ନାହିଁ। ଜିଲ୍ଲା ସଭାପତିମାନଙ୍କୁ କେଉଁ କଲେକ୍ଟରମାନେ ବାସି ପାଣିରେ ପଚାରୁନାହାନ୍ତି, ବାସି ପାଣିରେ ପଚାରୁନାହାନ୍ତି। ଏବଂ ସେଇ ହିସାବରେ ଜଣେ ବିଧାୟକ ହେଲେ ନିଶ୍ଚିତ ଭାବରେ ସେ ନିରଞ୍ଜନ ବାବୁ କେବେ ଯିବେ କେବେ ନାହିଁ ମୁଁ ଜାଣିନି, କିନ୍ତୁ ବିଧାୟକ ଜଣେ ହେବା ଦରକାର। ମୋତେ ଦିଅନ୍ତୁ କି ମୁକିମ ଦିଅନ୍ତୁ କି ସୁରଭାଇକୁ ଦିଅନ୍ତୁ କି ରମେଶ ଜେନାକୁ ଦିଅନ୍ତୁ କି ଅଧିରାଜ ପାଣିଗ୍ରାହୀ ଦିଅନ୍ତୁ କି ଡାକ୍ତର ଏକାକୁ ଦିଅନ୍ତୁ, ଯାହାକୁ ଦିଅନ୍ତୁ, କିନ୍ତୁ ବିଧାୟକ ଭିତରୁ ଦିଅନ୍ତୁ। ନାଇଁ, ମୁଁ ମୋ ମତଟା ମୁଁ ରଖିଲି ଗଣମାଧ୍ୟମରେ, ମୋ ମତଟା ମୁଁ ରଖିଲି। ନିହାତି ଆବଶ୍ୟକତା ଏଇଟା ସାଧାରଣ ଜନତା ଲୋକ କଂଗ୍ରେସ କର୍ମୀମାନେ ଗ୍ରହଣ କରିଛନ୍ତି।
ତାରାଙ୍କ କହିବା ଅନୁସାରେ ଏହା ମୋର ନିଜସ୍ୱ ମତ। ପିସିସି ସଭାପତି ପରିବର୍ତ୍ତନ ନେଇ ମୋ ସାଙ୍ଗରେ ଆଲୋଚନା କଲେ ମୁଁ ଏହି କଥା ହିଁ ହାଇକମାଣ୍ଡଙ୍କୁ କହିବି। ଦଳ ଜଣେ ନୂଆ ମୁହଁ ଖୋଜୁ, ଯିଏକି ଦଳକୁ ସଂଗଠିତ କରି ନିର୍ବାଚନକୁ ଓହ୍ଲାଇବ। ସେପଟେ ଏନେଇ ନିରଞ୍ଜନଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Odisha Reporter.